ଢାବା ମ୍ୟାନେଜରଙ୍କୁ ଅପହରଣ ଅଭିଯୋଗରେ ଦୁଇ ଅଭିଯୁକ୍ତ ଗିରଫ। ଏବେ ବି ମୁଖ୍ୟ ଅଭିଯୁକ୍ତ ସମେତ ଚାରି ଜଣ ଫେରାର ରହିଛନ୍ତି। ବାରିପଦା ଟାଉନ ଥାନା ପୋଲିସ ସହାୟତାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ବେତନଟୀ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଅଜୟ କୁମାର ପାତ୍ର ଏବଂ ରୋହିତ ବେହେରା। ସେମାନଙ୍କ ନିକଟରୁ ଏକ କାର୍ ସହ 21,070 ଟଙ୍କା ଏବଂ ଦୁଇଟି ମୋବାଇଲ ଜବତ ହୋଇଛି। ପ୍ରେମ ସମ୍ପର୍କରୁ ଅପହରଣ କରାଯାଇଥିବା ପୋଲିସ କହିଛି। ଗତକାଲି ବେତନଟୀ ଥାନା ତୁଳସୀ ଚୌରା ନିକଟସ୍ଥ ସ୍ୱସ୍ତିକ ପେଟ୍ରୋଲ ପମ୍ପ ନିକଟରେ ଥିବା ବିଷ୍ଣୁ ଢାବା ମ୍ୟାନେଜର ତପନ କୁମାର ସାହୁଙ୍କୁ ମାରପିଟ କରି ଅପହରଣ କରିନେଇଥିଲେ କିଛି ଦୁର୍ବୃତ୍ତ। ସେପଟେ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ବେତନଟୀ ଥାନା ଅଧିକାରୀ।
ଆଉ ରୋହିତ ବେହେରାକୁ ତାକୁ ଆମେ ଗିରଫ କରିଛୁ। ବାକି ସେଥିସହିତ ସାମସଙ୍ଗ ଗ୍ୟାଲାକ୍ସି M11 mobile ଗୋଟେ ଆଉ ଗୋଟେ ଓପୋ ମୋବାଇଲଟେ, ବାକି ଆପଣ ଯେଉଁ ସକପଚର ରଡ଼ଟା ଯେଉଁଥିରେ କି ସେ ପିଲାକୁ ଆସଲ୍ଟ କରିଥିଲେ, ସେମାନେ ବ୍ରୁଟାଲି ଆସଲ୍ଟ କରିଥିଲେ, ସେ ସକପଚର ଏଇଟା ହେଉଛି ସେ ଜିନିଷ, ତାକୁ ବି ସିଜ୍ କରାହେଇଛି। ବାକି 21,070 ଟଙ୍କା ତା ପାଖରୁ ସିଜର ହେଇଛି।